ଫ୍ରେଣ୍ଡସ୍ ଗ୍ରୁପ୍ ପରିବାର ଭଦ୍ରକର ମହାନତା। ଆଜି ଜୁନ୍ 5 ତାରିଖ। କରୋନା ମହାମାରୀ ଯୋଗୁଁ ସରକାରଙ୍କ ଦ୍ୱାରା ଘୋଷଣା ହୋଇଥିବା ଲକଡାଉନ୍ ଓ ସପ୍ତାହାନ୍ତ ଶନିବାର ଓ ରବିବାର ସଟ୍ଡାଉନ୍ ସମୟରେ ଅସହାୟ, ଘରଦ୍ୱାର ନଥିବା, ଷ୍ଟେସନରେ ବାସ କରୁଥିବା ଏବଂ ରାସ୍ତା କଡ଼ରେ ରହୁଥିବା ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରୋଜଗାର ପନ୍ଥା ହରାଇ, ଖାଇବାକୁ ନ ପାଇ ଅତ୍ୟନ୍ତ ଦୟନୀୟ ଭାବରେ ଭୋକ ଉପାସରେ ପଡ଼ି ରହିଛନ୍ତି। ଫ୍ରେଣ୍ଡସ୍ ଗ୍ରୁପ୍ ପରିବାର ତରଫରୁ 70 ପରିବାର ଏବଂ ଅସହାୟ ଲୋକମାନଙ୍କୁ ଶୁଖିଲା ଖାଦ୍ୟ, ଚୁଡ଼ା, ମୁଢ଼ି, ବିସ୍କୁଟ, ସାବୁନ ଆଦି ବଣ୍ଟନ କରିବା ସହ ଆମେ ଏହି କରୋନା ମହାମାରୀ ସହିତ କେମିତି ଲଢ଼ିବା ସେ ବାବଦରେ ଲୋକମାନଙ୍କୁ ସଚେତନ କରାଯାଇଥିଲା। ଫ୍ରେଣ୍ଡସ୍ ଗ୍ରୁପର ସଭାପତି ରଶ୍ମି ରଞ୍ଜନ ସାହୁ ଏହି ଜନହିତକର କାମର ନେତୃତ୍ୱ ନେଇଥିଲେ।
ନମସ୍କାର, ମୁଁ ରଶ୍ମିରଞ୍ଜନ ସାହୁ, ଫ୍ରେଣ୍ଡସ୍ ଗ୍ରୁପର ସଭାପତି। ଆଜି ଆମେ ଫ୍ରେଣ୍ଡସ୍ ଗ୍ରୁପ୍ ତରଫରୁ ଯେଉଁ ସାପ୍ତାହିକ ସଟ୍ଡାଉନ୍ ଚାଲିଛି ଶନିବାର ରବିବାର ସରକାରଙ୍କ ଘୋଷଣା ଦ୍ୱାରା, ତ ଏଇ ଯେଉଁ ମହାମାରୀ କରୋନାରେ ବହୁତ ଲୋକ ଏଇ ଯେଉଁ ଦୋକାନ ବଜାର ବନ୍ଦ ହେଉଥିବ, ଆମେ ଯେଉଁ ଷ୍ଟେସନରେ ରହୁଥିବା, ବାସ କରୁଥିବା କିଛି ଲୋକ, ରାସ୍ତା କଡ଼ରେ ବି ବାସ କରୁଥିବା ଲୋକ, ଆଜି ତାଙ୍କ ପାଇଁ ଆମ ଫ୍ରେଣ୍ଡସ୍ ଗ୍ରୁପ୍ ପରିବାର ତରଫରୁ ଚୁଡ଼ା, ମୁଢ଼ି, ବିସ୍କୁଟ ଆଉ ସାବୁନ ମଧ୍ୟ ଦେଇଥିଲୁ। ତା ସହିତ ଆମେ ଲୋକମାନଙ୍କୁ ସଚେତନରେ ବି ବାର୍ତ୍ତା ବୁଝାଇଥିଲୁ ଯେ ଯେମିତି କେମିତି ଆମର ସାନିଟାଇଜର କରିବେ, କେମିତି ହାତ ଧୋଇବେ, କେମିତି ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ତା ସହିତ ଆମ ଇଏ ବି ଆମ ଫ୍ରେଣ୍ଡସ୍ ଗ୍ରୁପ୍ ପରିବାରର ସଦସ୍ୟ ସବୁ ଆମେ ଡିସାଇଡ଼୍ ବି ମଧ୍ୟ କରିଛୁ ଯେ ସାପ୍ତାହିକ ଯେଉଁ 2 ଦିନ ସଟ୍ଡାଉନ୍ ହେଉଛି, ଆମର ଆମ ସକ୍ଷମ ଅନୁସାରେ ଆମେ ଲୋକମାନଙ୍କୁ ସହଯୋଗ, ଆମେ ସାହାଯ୍ୟ କରିମୁ। ଯେକୌଣସି ଯେଉଁ ଅସୁବିଧା ହେଉଛି, ମେଡ଼ିକାଲ ବ୍ଲଡ଼ ଡୋନେସନ୍ ହେଉ କି ଆମର ଅକ୍ସିଜେନ୍ ସର୍ଟ ହେଉଛି ଆଉ ଖାଇବାକୁ ପାଉନାହାନ୍ତି, ଆମ ଫ୍ରେଣ୍ଡସ୍ ଗ୍ରୁପ୍ ନିହାତି ଲୋକମାନଙ୍କ ପାଖରେ ରହିଛି, ରହିବ ସବୁବେଳେ। ମୁଁ ଏତିକି କହୁଛି ମୋର। ଜୟ ଶ୍ରୀରାମ।
ଦର୍ଶକ ବନ୍ଧୁ, ନମସ୍କାର। ପ୍ରତ୍ୟେକ ଦିନ ଆମ ଚ୍ୟାନେଲରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଭଦ୍ରକରୁ ରାଜେଶ ଗୋସ୍ୱାମୀ, ସତ୍ୟମ ଟିଭି।